ଜୟ ହିନ୍ଦ। +3 ପିଲାମାନଙ୍କ ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍, ଯାହାକି ତାଙ୍କର ଏକ୍ଜାମ୍ ରିଲେଟେଡ଼୍ରେ ଅଛି। ତ ଏହା +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଯେ ତାଙ୍କର ପୂର୍ବରୁ ଯେଉଁ ପରୀକ୍ଷା ତାରିଖଟି ଦିଆଯାଇଥିଲା, ସେଥିରେ କିଛି ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ ଯେଉଁଦିନ ତାଙ୍କର ପରୀକ୍ଷା ହେବାର ଥିଲା, ସେଦିନଠାରୁ କିଛି ଦିନ ତାକୁ ଆମର ଏକ୍ସଟେନସନ୍ କରିଦିଆଯାଇଛି। ତ ଆଜି ଆମେ ଆଲୋଚନା କରୁଛୁ ଆମର ଜିଏମ୍ ୟୁନିଭର୍ସିଟି ବିଷୟରେ। ତ ଯାହାକି ଆମେ ଆଗରୁ ମଧ୍ୟ ଯେତେବେଳେ ତାର ଆସିଥିଲା, ଯେତେବେଳେ ମେନ୍ ତାର ପ୍ରୋଗ୍ରାମଟା ପ୍ରଥମେ, ତ ତାକୁ ମୁଁ ସର୍ବପ୍ରଥମେ ତୁମମାନଙ୍କୁ ଜଣାଇ ଦେଇଥିଲି। ତ ଏବଂ ସେଇ ଅନୁସାରେ ଅଲଗା ୟୁନିଭର୍ସିଟି ମଧ୍ୟ ତାଙ୍କର ଏକ୍ଜାମ୍ ପାଇଁ ସେ ସବୁ ସିଡ୍ୟୁଲ୍ ପ୍ରସ୍ତୁତ କରୁଥିଲେ, ମାନେ ସେଇ ପାଖାପାଖିର ସମସ୍ତ ପରୀକ୍ଷା ଗୁଡ଼ିକ ହେବ। ତେଣୁ ଏଟାକୁ ଆମର ଯେଉଁ ଏଠି ସମ୍ବଲପୁର ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଦେଖିବା ସହିତ ଯଦି ଅଲଗା ୟୁନିଭର୍ସିଟିର ଯଦି ଛାତ୍ରଛାତ୍ରୀମାନେ ଯଦି ଦେଖୁଛନ୍ତି, ତ ସେମାନେ ମଧ୍ୟ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ସବୁ ୟୁନିଭର୍ସିଟି, ଆମ ଷ୍ଟେଟ୍ରେ ସବୁ ୟୁନିଭର୍ସିଟିର ଏକ୍ଜାମ୍ ପ୍ରାୟତଃ ସେଇ ଏକା ସମୟରେ ହୋଇଥାଏ। ଅତି ବେଶୀରେ 7ରୁ 8 ଦିନ ମଧ୍ୟରେ ତାର ପାର୍ଥକ୍ୟ ଥାଏ। ଠିକ୍ ଅଛି। ତ ଆଗରୁ ଯେଉଁ ପରୀକ୍ଷାଟି ହେବାର ଥିଲା, ତାହା 13 ତାରିଖ ପାଖରୁ ଆରମ୍ଭ ହେବାର ଥିଲା, ଅର୍ଥାତ୍ 13/2/2023, ମାନେ ଫେବୃଆରୀ 13 ତାରିଖ ପାଖରୁ ଆମର ଆରମ୍ଭ ହେବାର ଥିଲା। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ସବୁ କିଛି ଚେଞ୍ଜ ହେଇସାରିଛି। ତ ଇଏ ହେଉଛି ଫାର୍ଷ୍ଟ ସିଟିଂ, ଇଏ ହେଉଛି ସେକେଣ୍ଡ ସିଟିଂ, ମୁଁ ଯେପରି ଗତ ଭିଡ଼ିଓରେ ତୁମମାନଙ୍କୁ ଜଣାଇ ଦେଇଥିଲି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ଆମର ୟୁଜିର ଫାର୍ଷ୍ଟ ସେମିଷ୍ଟାର କେଉଁଠି ଅଛି। ତ ଏସବୁ ୟୁଜି ଦେଇଛି। ଠିକ୍ ଅଛି। ତ ଏଇଠି ଆମେ ବର୍ତ୍ତମାନ ପାଇଯାଇଛୁ, ଆଗରୁ 13 ତାରିଖ ଥିଲା, କିନ୍ତୁ ବର୍ତ୍ତମାନ ତାକୁ ସେ 21 ତାରିଖ କରିଦିଆଯାଇଛି। ଏଠି ଦେଖିପାରୁଥିବ। ତ ଏଠି 21 ତାରିଖ ପାଖରୁ ତାର ୟୁଜିର ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ଆରମ୍ଭ। ଇଏ ହେଉଛି ପ୍ରଥମେ ସାଇନ୍ସ ପିଲାମାନଙ୍କର ଫାର୍ଷ୍ଟ ସିଟିଂ ଅଛି। ଠିକ୍ ଅଛି, 21 ତାରିଖରେ, ଏବଂ ୟୁଜିର ଆର୍ଟ୍ସ ପିଲାମାନଙ୍କ ପାଇଁ ସେକେଣ୍ଡ ସିଟିଂ ଅଛି। ତ ଯେପରି ମୁଁ ତୁମମାନଙ୍କୁ ଜଣାଇ ଦେଇଥିଲି କ'ଣ ଯେ 10ଟାରୁ 1 ହେଉଛି ଫାର୍ଷ୍ଟ ସିଟିଂ, 2ଟାରୁ 5ଟା ହେଉଛି ସେକେଣ୍ଡ ସିଟିଂ। ତ ଆଙ୍କର ଏଠି ସେକେଣ୍ଡ ସିଟିଂରେ ପଡ଼ିଛି। ଠିକ୍ ଅଛି। ତାପରେ ଗୋଟେ 21 ତାରିଖ ଗୋଟେ ଅଛି, ତାପରେ 22 ତାରିଖ ଗଲା, ତାପରେ ଗୋଟେ 23 ତାରିଖ ଅଛି। 23 ତାରିଖ ଅଛି ପେପର 2। ଠିକ୍ ଅଛି। ଆଚ୍ଛା, ହଁ, ଏଠି 23 ତାରିଖ କ'ଣ ଅଛି ନା 23 ତାରିଖ ଏଠି ଅଛି ତମମାନଙ୍କର କ'ଣ ଅଛି ରେ ନା ଆମର କ'ଣ ଅଛି, ଇଭିଏସ୍ଟେ ଅଛି। ଠିକ୍ ଅଛି, ଇଭିଏସ୍ ଅଛି। ଆଚ୍ଛା, ଏଠି ପ୍ରଥମ ଦେଇଛି ଏଥିକ୍ସ ଆଣ୍ଡ ଭ୍ୟାଲୁ ଅଛି। ଠିକ୍ ଅଛି, ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଅଛି 21 ତାରିଖରେ। ତାପରେ 23 ତାରିଖରେ ଦେଇଦେଇଛି ଆମକୁ ଆମର ଏଇସିସି, ଅର୍ଥାତ୍ କମ୍ପଲସରି ସବଜେକ୍ଟ, ମାନେ ଇଭିଏସ୍। ତ ଆଗରୁ କ'ଣ ଦେଇଥିଲା ନା ଆଗରୁ ପ୍ରଥମେ ତମମାନଙ୍କର ଅନର୍ସ ପେପର କରୁଥିଲା। ଠିକ୍ ଅଛି। ତାପରେ ପୁଣି 24 ଗଲା, ତାର ପୁଣି 25 ତାରିଖ ଦେଖ ଦେଇଛି, କ'ଣ ଦେଇଛି ନା ଜେନେରିକ୍ ଇଲେକ୍ଟିଭ୍ ସାଇନ୍ସ, ଇଏ ହେଉଛି ଆର୍ଟ୍ସ ଜେନେରିକ୍ ଇଲେକ୍ଟିଭ୍। 27 ତାରିଖ ଯିବ। 27 ତାରିଖ ପରେ 28 ତାରିଖ ଆସିଲା ପୁଣି UG first semester core paper 1। ଠିକ୍ ଅଛି, କୋର୍ ପେପର 1 28 ତାରିଖ, ଏଠି ହେଉଛି ଆର୍ଟ୍ସ ପିଲାମାନଙ୍କର। ତ ପୁଣି 1 ତାରିଖ ଗଲା, ତାପରେ ପୁଣି 2 ତାରିଖ ଦିନ ଅଛି କୋର୍ ପେପର 2। ଅର୍ଥାତ୍ ଆମେ ଯଦି ଦେଖିବା ଜିଏମ୍ ୟୁନିଭର୍ସିଟି କଥା, ତାଙ୍କର ତାହେଲେ 21 ତାରିଖରୁ, ଫେବୃଆରୀ 21ରୁ ପରୀକ୍ଷା ଆରମ୍ଭ ହୋଇକି ତାଙ୍କର ମାର୍ଚ୍ଚ 3 ତାରିଖ ଦିନ ସରିବ। ପ୍ରଥମେ ତାଙ୍କର ଅଛି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଅଛି, ତାପରେ ଅଛି ତାଙ୍କର ଏଇସିସି କମ୍ପଲସରି ସବଜେକ୍ଟ ଯେମିତି ଇଭିଏସ୍ ଅଛି, ତାପରେ ତାଙ୍କର ଜେନେରିକ୍ ଇଲେକ୍ଟିଭ୍ ଅଛି, ତାପରେ ତାଙ୍କର ଅନର୍ସ ଅଛି। ଠିକ୍ ଅଛି। ତ ମୁଁ ସବୁ ଆମର ୟୁନିଭର୍ସିଟିରେ ଅପଡ଼େଟ୍ ନେଉଛି। ଯେଉଁ ବି ୟୁନିଭର୍ସିଟିରେ ନୋଟିସ୍ ଆସିଯିବ, ମୁଁ ସର୍ବପ୍ରଥମେ ଜଣାଇଦେବି ଏବଂ ଫର୍ମ ଫିଲ୍ଅପ୍ ଖୁବ୍ ଶୀଘ୍ର ହେବ। ତେଣୁ ତୁମେମାନେ ଯେଉଁ କ୍ଲାସ୍ ଯାଉଛ, ସେଠି ଯେଉଁ ନୋଟିସ୍ ବୋର୍ଡ଼ ସହିତ ସାର୍ମାନଙ୍କ ସହିତ ଟିକେ ଲିଙ୍କ୍ ରଖୁଥିବ, କାରଣ ସେମାନେ ତୁମକୁ ଜଣାଇଦେବେ ଯେ କେଉଁ ଦିନ ଫର୍ମ ଫିଲ୍ଅପ୍ ହେବ। ଫର୍ମ ଫିଲ୍ଅପ୍ ଯେଉଁ ଦିନ ଅଛି, ସେଇଦିନ ଆଟେଣ୍ଡ କରିବା ନିହାତି ଦରକାର। ନହେଲେ ଆଗ ଦିନ କଲେ କି ତାର କିଛି ଦିନ ପରେ କଲେ ତୁମମାନଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। ତ ଆଶା କରୁଛି ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ଭଲ ଭାବରେ ବୁଝିପାରିଥିବେ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଏବଂ ବିଭିନ୍ନ କ୍ଲାସେସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି।